ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 4 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ବାତ୍ୟାର ସବୁ ଖବର ଜାଣିପାରିବେ। ପରବର୍ତ୍ତୀ ଖବର ଶେଷରେ ମମିତା ପ୍ରସଙ୍ଗରେ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ମମିତା ହତ୍ୟାକାଣ୍ଡର ଯିଏ ଦୋଷୀ, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ତାହା ସହିତ ମମିତା ହତ୍ୟା ପ୍ରସଙ୍ଗରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବିବୃତ୍ତି ଦେଇଛନ୍ତି। ସେପଟେ ଏହାକୁ ନେଇ ରାଜନୀତି ନ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ଜୱାଦ ପ୍ରଭାବରେ ସମୁଦ୍ରରେ ପ୍ରାୟ 16 ଫୁଟରୁ ଉର୍ଦ୍ଧ୍ୱ ଜୁଆର ଉଠିପାରେ, ଯାହାଫଳରେ ସମୁଦ୍ରକୂଳ ଅଞ୍ଚଳରେ ଅଧିକ ଆଲର୍ଟ ଜାରି କରାଯାଇଛି। କାରଣ ଅମାବାସ୍ୟା କାରଣରୁ ସମୁଦ୍ରରେ ଜୁଆର ଅଧିକ ଉଚ୍ଚ ଉଠିବ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ଦେଇଥିବାର ଖବର ମିଳିଛି। ଖବର, ଓଡ଼ିଶାରେ 2020 ତୁଳନାରେ 2021ରେ ମଦ ବିକ୍ରି ଅନେକ ବଢ଼ିଛି। କାରଣ ନଭେମ୍ବର ମାସରେ ମଦରୁ ରାଜ୍ୟ ସରକାର 168.52 କୋଟି ଟଙ୍କାର ରାଜସ୍ୱ ସଂଗ୍ରହ କରିଛନ୍ତି। ସେପଟେ ଗତ ବର୍ଷ ନଭେମ୍ବରରେ ହୋଇଥିବା 81.09 କୋଟି ତୁଳନାରେ ଚଳିତ ବର୍ଷ ମଦରୁ 107.82% ଅଧିକ ରାଜସ୍ୱ ଆଦାୟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଦୁଇଟି ପ୍ରମୁଖ ଦାବିକୁ ରାଜ୍ୟସଭାରେ ଉଠାଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସେ କହିଛନ୍ତି, କେନ୍ଦ୍ର ସରକାର ଓଡ଼ିଶା ପାଇଁ ଆବାସ ପ୍ଲସ୍ ପୋର୍ଟାଲ ଖୋଲା ରଖନ୍ତୁ, ଯାହାରି ଫଳରେ ଓଡ଼ିଶାର ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାଗଣା ପକ୍କା ଘର ମିଳିପାରିବ। ସେହିଭଳି ଓଡ଼ିଶାରୁ ବଳକା ଉଷୁନା ଚାଉଳ ଉଠାଇବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇଛନ୍ତି। ସେପଟେ କୌଣସି ସ୍ଥାନରେ ବିଦ୍ୟୁତ ସେବାରେ ବ୍ୟାଘାତ ଘଟିଲେ 24 ଘଣ୍ଟା ମଧ୍ୟରେ ମରାମତି ପାଇଁ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ମାର୍ଟ ସ୍କୁଲ ପରେ ଏବେ ଓଡ଼ିଶାରେ ସ୍ମାର୍ଟ କଲେଜ ହେବ। କାରଣ ନବୀନ ସରକାର ପ୍ରଥମ ପର୍ଯ୍ୟାୟରେ 1078ଟି ସ୍କୁଲର ରୂପାନ୍ତର କାର୍ଯ୍ୟ ଶେଷ କରିଛନ୍ତି। ସେପଟେ ଏବେ ରାଜ୍ୟରେ କଲେଜଗୁଡ଼ିକୁ ଅନୁରୂପ ଶୈଳୀରେ ରୂପାନ୍ତର କରିବାକୁ ନବୀନ ସରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ କାଲିଠାରୁ 3 ଦିନ ବ୍ୟାପୀ ମହାପ୍ରଭୁଙ୍କ ଦେବ ଦୀପାବଳି ନୀତି ଆରମ୍ଭ ହୋଇଛି। ଏହି ଦିନରେ ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହ ଶ୍ରାଦ୍ଧ ଦେବେ। ସେପଟେ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ପ୍ରତିପଦା 3 ଦିନ ଧରି ଏହି ନୀତି ଚାଲୁ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା। କାରଣ ଝଞ୍ଜାବତୀରେ ବ୍ୟାରେଜ କରିବେ ଓଡ଼ିଶା ସରକାର। ସେପଟେ ମାଲକାନଗିରି ଜିଲ୍ଲାର 25ଟି ଗ୍ରାମର 6923 ଲୋକ ପୋଲାଭରମ ପ୍ରକଳ୍ପ ଯୋଗୁଁ ପ୍ରଭାବିତ ହେବେ। ସେହିପରି 6771 ହେକ୍ଟର ଚାଷ ଜମି ଓ 3469 ହେକ୍ଟର ଜଙ୍ଗଲ ଜମି ବୁଡ଼ିଯିବ। ସେଥିପାଇଁ ଓଡ଼ିଶା ସରକାର ଏଭଳି ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ପ୍ରତି ଖବର, 300 ଟଙ୍କା ବଢ଼ିଲା ସୁନା ଦାମ। ଆଜି ଓଡ଼ିଶାରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,500 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,170ରେ ପହଞ୍ଚିଥିବାର ଜଣାପଡ଼ିଛି। ପ୍ରତି ଖବର, ଓଡ଼ିଶାରେ ନଭେମ୍ବର 2020ରେ 2528 କୋଟି ଟଙ୍କା ତୁଳନାରେ ଓଡ଼ିଶାରେ ଗତ ମାସରେ 4136 କୋଟି ଟଙ୍କା ଜିଏସ୍ଟି ସଂଗ୍ରହ ହୋଇଛି। ସେହିପରି ଗତ ବର୍ଷ ନଭେମ୍ବର ମାସ ତୁଳନାରେ ଚଳିତ ନଭେମ୍ବରରେ ଓଡ଼ିଶା ଜିଏସ୍ଟି ସଂଗ୍ରହରେ 64% ଅଭିବୃଦ୍ଧି ହାସଲ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରବିବାର ଛୁଟିକୁ ବାତିଲ କଲେ ଓଡ଼ିଶା ସରକାର। ସୂଚନା ଅନୁସାରେ ବାତ୍ୟା ପାଇଁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ରବିବାର ସାପ୍ତାହିକ ଛୁଟିକୁ ବାତିଲ କରିଛନ୍ତି ରାଜ୍ୟ ସରକାର। ସେପଟେ ନିଜ ନିଜ ହେଡ଼କ୍ୱାର୍ଟରରେ ରହିବାକୁ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଛୁଟିରେ ଥିବା କର୍ମଚାରୀମାନଙ୍କୁ ଫେରି ଆସିବାକୁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ଓଡ଼ିଶାର ଆଜି ଏହି ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ ରହିବ। କାରଣ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିକୁ ରଖି ଓଡ଼ିଶାର ଆଜି 19ଟି ଜିଲ୍ଲାରେ ସ୍କୁଲ ସବୁ ବନ୍ଦ ରହିବ। ଏହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା, କଟକ, ଖୋର୍ଦ୍ଧା, କନ୍ଧମାଳ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି ଓ ମୟୂରଭଞ୍ଜ ଜିଲ୍ଲାରେ ଆଜି ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ଆଜିଠୁ 2 ଦିନ ବନ୍ଦ ରହିବ ଶିମିଳିପାଳ। କାରଣ 4 ଓ 5 ତାରିଖ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ ଜାତୀୟ ପ୍ରାଣୀ ଉଦ୍ୟାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ 40 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ ପାଇଁ ବୁଷ୍ଟର ଡୋଜ୍ ଆବଶ୍ୟକ। ଏନେଇ ସରକାରଙ୍କୁ ବୈଜ୍ଞାନିକମାନେ ପରାମର୍ଶ ଦେଇଛନ୍ତି। କାରଣ କରୋନାର ନୂଆ ଭାରିଏଣ୍ଟ ସାରା ବିଶ୍ୱକୁ ଚକିତ କରୁଥିବା ବେଳେ ଏହାରି ଭିତରେ ଆମେରିକା, ବ୍ରିଟେନ ନିଜର ଦେଶର ଲୋକମାନଙ୍କୁ ବୁଷ୍ଟର ଡୋଜ୍ ଦେବା ଆରମ୍ଭ କରିଛନ୍ତି। ସେଥିପାଇଁ ଭାରତରେ ମଧ୍ୟ ଆଗାମୀ ଦିନରେ 40 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କୁ ବୁଷ୍ଟର ଡୋଜ୍ ଦିଆଯାଇପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାନୁଆରୀ 1 ତାରିଖରୁ ଏଟିଏମ୍ରୁ ଟଙ୍କା ଉଠାଇବ ହବ ମହଙ୍ଗା। ଏନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ମିଳିଛି। କାରଣ ଏଟିଏମ୍ରୁ ଯଦି ଆପଣ 5ରୁ ଅଧିକ ଥର ଟଙ୍କା ଉଠାଇବେ, ତାହେଲେ ଆପଣଙ୍କୁ 21 ଟଙ୍କା ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ସଜେଇ ରଖନ୍ତୁ ଏହି ସବୁ ସାମଗ୍ରୀ, ସରକାର ଦେଲେ ବଡ଼ ନିର୍ଦ୍ଦେଶ। କାରଣ ଆସୁଛି ବାତ୍ୟା, ଯାହାକୁ ନେଇ ଲୋକମାନଙ୍କୁ ସତର୍କ କରାଯାଇଛି। ସେପଟେ ରେଡ଼ିଓ, ଟର୍ଚ୍ଚ ଲାଇଟ୍ ସହ ଅତିରିକ୍ତ ବ୍ୟାଟେରୀ, ମହମବତୀ, ଡିଆସିଲି ରଖିବାକୁ ଭୁଲନ୍ତୁ ନାହିଁ। ତାହା ସହିତ ପ୍ରାଥମିକ ଚିକିତ୍ସା ଉପକରଣ ସହ ଅତ୍ୟାବଶ୍ୟକ ଔଷଧ, ଜମିପଟ୍ଟା, ପିଲାଙ୍କ ସାର୍ଟିଫିକେଟ୍, ନଗଦ ଟଙ୍କା ଓ ସୁନା ଗହଣାକୁ ସତର୍କ ରଖିବାକୁ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। କାରଣ 2024 ବେଳକୁ ଭାରତ ପାଖରେ ନଅଟି ନ୍ୟୁକ୍ଲିୟର ରିଆକ୍ଟର ହୋଇଯିବ। ଏହା ସହ ଉତ୍ତର ଭାରତରେ ପ୍ରଥମ ପରମାଣୁ ପ୍ରକଳ୍ପକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କୁଲ ପାଇଁ ଜାରି ହେଲା ନୂଆ ନିୟମ। କାରଣ ଥଣ୍ଡା, କାଶ, ଛିଙ୍କ ହୋଇଥିଲେ ସ୍କୁଲରେ ପ୍ରବେଶ କରିପାରିବେ ନାହିଁ ଛାତ୍ରଛାତ୍ରୀ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏପରି ସ୍ଥଳେ ସେମାନେ ସ୍କୁଲକୁ ନ ଆସି ଅନଲାଇନରେ କ୍ଲାସ୍ କରିବା ସହ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେବା ଦରକାର ବୋଲି ସରକାର ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମମିତା ମେହେର ହତ୍ୟା ମାମଲାରେ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି ନବୀନ ସରକାର। ସେପଟେ ତଦନ୍ତର ଅଗ୍ରଗତି ନେଇ ବନ୍ଦ ଲଫାପାରେ ରିପୋର୍ଟ ଦାଖଲ କରାଯାଇଥିବାର ଜଣାପଡ଼ିଛି। କାରଣ ବର୍ତ୍ତମାନ ମାମଲାର ତଦନ୍ତ ଚାଲୁଥିବାରୁ ବନ୍ଦ ଲଫାପାରେ ରିପୋର୍ଟ ଦାଖଲ ହୋଇଛି। ଡିସେମ୍ବର 23 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ଫୁଲକୋବି 3 ଟଙ୍କା ହେଲା। ସେପଟେ ଅନ୍ୟାନ୍ୟ ପରିବା ଦର ମହଙ୍ଗା ହୋଇଛି। କାରଣ ବଜାରରେ ଆଳୁ କେଜି 15ରୁ 17 ଟଙ୍କା ବିକ୍ରୟ ହେଉଥିବା ବେଳେ ବାତ୍ୟା ପାଇଁ ଏବେ 20ରୁ 25 ଟଙ୍କାରେ ବିକ୍ରି ହେଉଛି। ଏହା ସହିତ ବିଭିନ୍ନ ପରିବା ଦର ଆକାଶ ଛୁଆଁ ହୋଇଛି। ଟମାଟୋ କିଲୋ 80 ଟଙ୍କାରେ ପହଞ୍ଚିଥିବା ବେଳେ ବିନ୍ସ କିଲୋ 100 ଏବଂ ବାଇଗଣ 60ରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟାହୁ ସବୁଠାରୁ ଅଧିକ ସର୍ଚ୍ଚ କରାଯାଇଥିବା ଭାରତର ଲୋକପ୍ରିୟ ବ୍ୟକ୍ତିଙ୍କ ସୂଚୀ ଜାରି କରିଛି। ଏହି ଲିଷ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୀର୍ଷ ତାଲିକାରେ ରହିଥିବା ବେଳେ କ୍ରିକେଟର ବିରାଟ କୋହଲି ଦ୍ୱିତୀୟ ସ୍ଥାନରେ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର୍ଷର ଅନ୍ତିମ ସୂର୍ଯ୍ୟପରାଗ ଆଜି ଲାଗିବ। ଏହା ଏକ ପୂର୍ଣ୍ଣ ସୂର୍ଯ୍ୟପରାଗ। ତେବେ ଏହି ସୂର୍ଯ୍ୟପରାଗ ଭାରତରେ ଦେଖାଯିବ ନାହିଁ। କେବଳ ଦକ୍ଷିଣ ଆମେରିକା ସମେତ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ଦେଶରେ ଦୃଶ୍ୟମାନ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ କରୋନାର ନୂଆ ଭାରିଏଣ୍ଟକୁ ନେଇ ସତର୍କତା ଅବଲମ୍ବନ କରିବାକୁ ବାରମ୍ବାର କୁହାଯାଉଥିଲେ ମଧ୍ୟ ଏବେ ବି ଲୋକେ ଏହାକୁ ବେଖାତିର କରୁଛନ୍ତି। କାରଣ ବାଙ୍ଗାଲୋରରେ 10 ଜଣ ଆଫ୍ରିକା ଫେରନ୍ତା ପତ୍ତା ଏପର୍ଯ୍ୟନ୍ତ ମିଳୁନଥିବାର ଜଣାପଡ଼ିଛି, ଯାହାକୁ ନେଇ ଦେଶଠୁ ଆରମ୍ଭ କରି ପ୍ରଶାସନର ଚିନ୍ତା ବଢ଼ିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କଟକ ସହରରେ ମଶାଙ୍କ ଦାଉରେ ରହିବାକୁ ଅତିଷ୍ଠ ହେଲେଣି ଜନସାଧାରଣ। କାରଣ ନଭେମ୍ବର ମାସ ପ୍ରଥମ ସପ୍ତାହରେ ମଶା ଘନତ୍ୱ 45 ଥିବାବେଳେ ଡିସେମ୍ବର ଆରମ୍ଭରେ ଏହା 56ରେ ପହଞ୍ଚିଛି। ଅର୍ଥାତ୍ ମଶାଙ୍କ ଘନତ୍ୱ କଟକରେ 25% ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଥିବା 800ରୁ ଉର୍ଦ୍ଧ୍ୱ ଡିଗ୍ରୀ କଲେଜରେ ଖୁବ୍ ଶୀଘ୍ର ଏକାଡେମିକ୍ ଅଡ଼ିଟ୍ ଆରମ୍ଭ ହେବ। ଏହି ଅଡ଼ିଟ୍ ଉଭୟ ସରକାରୀ ଅନୁଦାନ ପ୍ରାପ୍ତ କଲେଜ ସମେତ ସ୍ୱୟଂ ସହାୟତା କଲେଜଗୁଡ଼ିକ ମଧ୍ୟରେ କରାଯିବ। ସେଥିପାଇଁ ଆସନ୍ତା 3 ମାସ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାର ନୂଆ ଭାରିଆଣ୍ଟ ଭିତରେ ଆଜି ପୁଣି ସାରା ଓଡ଼ିଶାରୁ 233 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 127 ଜଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ କେଉଁ ଜିଲ୍ଲାରେ କେତେ ଟିମ୍ ସଜାଗ ରହିଛନ୍ତି ଜାଣି ନିଅନ୍ତୁ। କାରଣ ଗଜପତି ଜିଲ୍ଲାରେ ଏନ୍ଡିଆର୍ଏଫ୍ର 20 ଜଣିଆ ଟିମ୍ ଏବଂ ଓଡ୍ରାଫର 36 ଜଣିଆ ଟିମ୍ ନିୟୋଜିତ ଅଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲାରେ ଆଠଟି ବ୍ଲକରେ ଅଗ୍ନିଶମ ବାହିନୀ ମୁତୟନ ଅଛନ୍ତି। ଛଅଟି ଅଗ୍ନିଶମ ଟିମ୍ ସଜାଗ ରଖାଯାଇଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ରିପ୍ଟୋ କରେନ୍ସିକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। କାରଣ କିଛି ଦିନ ତଳେ ଭାରତ ସରକାର ସ୍ୱତନ୍ତ୍ର ବିଲ୍ ଜରିଆରେ ଭାରତରେ ପ୍ରଚଳିତ ଥିବା ସମସ୍ତ ଘରୋଇ କ୍ରିପ୍ଟୋ କରେନ୍ସିକୁ ବ୍ୟାନ୍ କରିବା ପାଇଁ ପଦକ୍ଷେପ ନେଉଥିଲେ। କିନ୍ତୁ ବର୍ତ୍ତମାନ ଭାରତରେ କ୍ରିପ୍ଟୋ କରେନ୍ସି ଆଉ ବ୍ୟାନ୍ ହେବ ନାହିଁ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ତରଫରୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଅନ୍ତର୍ଗତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବିଭିନ୍ନ ବିଷୟରେ ପିଜିଟି ଶିକ୍ଷକ ପଦରେ ବିଜ୍ଞପ୍ତି ଜାରି ହୋଇଛି। ଏହି ପଦବୀ ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି 7 ଡିସେମ୍ବର 2021। ସେଥିପାଇଁ ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ବାତ୍ୟା ପାଇଁ 95ରୁ ଅଧିକ ଟ୍ରେନ୍କୁ ବାତିଲ କରାଯାଇଛି। ଏହା ବ୍ୟତୀତ ଜନଜୀବନ ଯେପରି ପ୍ରଭାବିତ ନ ହେବ ଏବଂ ରେଳ ସମ୍ପତ୍ତିକୁ କ୍ଷତିଗ୍ରସ୍ତ ହେବାରୁ ରୋକିବା ପାଇଁ ରେଳ ସୁରକ୍ଷା ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତାହା ସହିତ ଲୋକଙ୍କ ପାଇଁ ହେଲ୍ପ ଡେସ୍କ ନମ୍ବର ଜାରି କରାଯାଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ଦିନକୁ ଦିନ ବଢ଼ୁଛି ପ୍ରଦୂଷଣର ମାତ୍ରା। ରୋକିବା ପାଇଁ ମୋଦି ସରକାର ଗଠନ କରିଥିବା ଫ୍ଲାଇଂ ସ୍କ୍ୱାଡ ଓ ଟାସ୍କ ଫୋର୍ସକୁ ସୁପ୍ରିମକୋର୍ଟ ଗ୍ରୀନ୍ ସିଗ୍ନାଲ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୁଷ୍ଠରୋଗୀଙ୍କୁ 3000 ଟଙ୍କା ଭତ୍ତା ଦିଅ କହିଲେ ହାଇକୋର୍ଟ। କାରଣ 500 ଟଙ୍କାର ମାସିକ ଭତ୍ତା ଏବଂ 5 କେଜି ଚାଉଳ ଜଣେ କୁଷ୍ଠମୁକ୍ତ ବ୍ୟକ୍ତିଙ୍କ ପାଇଁ ବର୍ତ୍ତମାନ ଠିକ୍ ନୁହେଁ। ତେଣୁ ଏହାକୁ ମାସକୁ 3000 ଟଙ୍କା ବୃଦ୍ଧି କରିବା ପାଇଁ ପୁରୀ ଓ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ସ୍ପଷ୍ଟ ହେଲା ବାତ୍ୟା ଜୱାଦର ଗତିପଥ, ଓଡ଼ିଶାରେ କରିବ ତାଣ୍ଡବ। କାରଣ ରବିବାର ମଧ୍ୟାହ୍ନରେ ପୁରୀ ଉପକୂଳରେ ଛୁଇଁବ ବାତ୍ୟା। ଏନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, 4 ତାରିଖ ସନ୍ଧ୍ୟା ପରେ ଉତ୍ତର ପୂର୍ବ ଦିଗା ମୁହାଁ ହେବ ଏବଂ 5 ତାରିଖ ମଧ୍ୟାହ୍ନରେ ପୁରୀ ପାଖରେ ପହଞ୍ଚିବ। ତାହା ସହିତ ଆଜି ସନ୍ଧ୍ୟା ପରେ ଦିଗ ବଦଳାଇ ଉତ୍ତର ଓ ଉତ୍ତର ପୂର୍ବ ମୁହାଁ ହୋଇ ଉପକୂଳକୁ ମାଡ଼ି ଆସିବ ବାତ୍ୟା। ସେପଟେ ବାତ୍ୟା ସମୟରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ 80ରୁ 90 ଏବଂ 100 କିଲୋମିଟରରେ ପବନ ବୋହିବ ବୋଲି ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ସେଥିପାଇଁ ସମସ୍ତଙ୍କୁ ସତର୍କ କରାଯାଇଛି। ସେପଟେ
ଆଜି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଗଞ୍ଜାମ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରିବ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।